ଏହା ତ ଆମେ ସମସ୍ତେ ଜାଣୁ, ପୂଜା ପାଠ ବ୍ରତରେ ପିଆଜ ରସୁଣ ଖାଆନ୍ତି ନାହିଁ। କିନ୍ତୁ କାହିଁକି? ଏହାର ପଛରେ ଏକ ପୌରାଣିକ କଥା ପ୍ରଚଳିତ ଅଟେ, ଯାହା ଅନୁସାରେ ଯେତେବେଳେ ସମୁଦ୍ର ମନ୍ଥନ କରାଗଲା, ସମୁଦ୍ରରୁ ଅମୃତ ବାହାରିଲା। ତାହାକୁ ପିଇବା ପାଇଁ ଦେବତା ଓ ଦାନବଙ୍କ ମଧ୍ୟରେ ଯୁଦ୍ଧ ହେବାକୁ ଲାଗିଲା। ସେତେବେଳେ ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କରି ଅମୃତକୁ ପ୍ରଥମେ ଦେବତାଙ୍କୁ ପିଆଇବାକୁ ଲାଗିଲେ। କିନ୍ତୁ ସେହି ସମୟରେ ସୂର୍ଯ୍ୟଭାନୁ ନାମକ ଏକ ରାକ୍ଷସ ଦେବତାଙ୍କ ରୂପ ଧାରଣ କରି ତାଙ୍କ ସହ ବସିଗଲା ଓ ଦେବତାଙ୍କ ସହ ସିଏ ବି ଅମୃତକୁ ପିଇଦେଲା। ଅମୃତ ତାର ବେକ ପର୍ଯ୍ୟନ୍ତ ହିଁ ପହଞ୍ଚିଥିଲା କି ଭଗବାନ ବିଷ୍ଣୁଙ୍କୁ ଏକଥା ଜଣା ପଡ଼ିଗଲା। ଆଉ ସେ ତୁରନ୍ତ ସୁଦର୍ଶନ ଚକ୍ର ସାହାଯ୍ୟରେ ତାର ବେକକୁ କାଟିଦେଲେ। ବେକ କଟିଯିବା କାରଣରୁ ରକ୍ତର ବିନ୍ଦୁ ପୃଥିବୀ ପୃଷ୍ଠରେ ପଡ଼ିବାକୁ ଲାଗିଲା। ଆଉ କୁହାଯାଏ କି ଏହି ରକ୍ତରୁ ହିଁ ପିଆଜ ଓ ହାଡ଼ରୁ ରସୁଣ ଉତ୍ପନ୍ନ ହୋଇଥିଲା। ଆଉ ଯେହେତୁ ଏହାର ଉତ୍ପତ୍ତି ରାକ୍ଷସର ରକ୍ତରୁ ହୋଇଥିଲା, ସେଥିପାଇଁ ପିଆଜ ରସୁଣକୁ ଭଗବାନଠୁ ଦୂରରେ ରଖାଯାଏ। ଏହା ତ ଥିଲା ପୌରାଣିକ କଥା। ଏବେ କଥା ହେବା ଆୟୁର୍ବେଦ ଅନୁସାରେ। ଖାଇବାକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି: ସାତ୍ବିକ, ରାଜସିକ ଓ ତାମସିକ। ପିଆଜ ଓ ରସୁଣ ତାମସିକ ଶ୍ରେଣୀରେ ଆସେ। ଯେହେତୁ ସେଗୁଡ଼ିକ ତାମସିକ ପ୍ରଭୃତିର ହୋଇଥାନ୍ତି, ତେଣୁ ଏହାକୁ ଖାଇବା ଦ୍ୱାରା ମନୁଷ୍ୟ ଭିତରେ କାମନା, ବାସନା, କ୍ରୋଧ, ଲୋଭ ଆଦି ଭାବନାର ଜନ୍ମ ହୋଇଥାଏ, ଯାହା ମନୁଷ୍ୟକୁ ଈଶ୍ୱରଙ୍କଠୁ ଦୂରେଇ ଦିଏ। ସେଥିପାଇଁ ପୂଜା ପାଠ ଓ ବ୍ରତ ଆଦିରେ ପିଆଜ ରସୁଣ ଖାଇବାକୁ ବର୍ଜନ କରାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। କମେଣ୍ଟରେ ଜୟ ଶ୍ରୀ ହରି ନିଶ୍ଚୟ।